ଗରିବଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରିଛନ୍ତି ଆମ ରାଜ୍ୟ ସରକାର। ହେଲେ ଅନେକ ବ୍ୟକ୍ତି ବିଶେଷ ଏବେ ବି ବାସହରା ହୋଇ ବୁଲୁଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପଦ୍ମପୁର ସହରରେ। ପଦ୍ମପୁର ସହରର ରଜାପଡା ୱାର୍ଡ ନମ୍ବର ୯ର କୃଷ୍ଣ ବରିହା ଭୂମିହୀନ ଗରିବ ଖଟିଖିଆ। ସେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ପରିବାରରେ ନିଜକୁ ବାଦ୍ ଦେଲେ ତାଙ୍କ ସ୍ତ୍ରୀ ଓ ଦୁଇ କୁନି କୁନି ଶିଶୁ। ମୂଲ ଲାଗି ଯାହା ରୋଜଗାର କରନ୍ତି ସେଥିରେ ପରିବାର ପ୍ରତିପୋଷଣ କରିବା ଭାରି କଷ୍ଟ। ସେ ସମ୍ପୂର୍ଣ୍ଣ ରୂପେ ଭୂମିହୀନ ଓ ବାସହରା ହୋଇଥିବାରୁ ବହୁତ ଦୟନୀୟ ଅବସ୍ଥାରେ ବାର ଦୁଆର ଶୁଣ୍ଢି ପିଣ୍ଡା ହୋଇ ମୁଣ୍ଡ ଗୁଞ୍ଜୁଛନ୍ତି। ଜାଗା ମିଶନରେ ସରକାରଙ୍କ ଧାର୍ଯ୍ୟ ଅନୁସାରେ ଜମି ଓ ଘର ଖଣ୍ଡିଏ ଯୋଗାଇ ଦେଲେ କୃଷ୍ଣ ବରିହାଙ୍କ ପରିବାର ଉପକୃତ ହେବେ ବୋଲି ସେ ପଦ୍ମପୁର ଉପଜିଲ୍ଲାପାଳଙ୍କ ପାଖରେ ଲିଖିତ ନିବେଦନ କରିଛନ୍ତି। ପଦ୍ମପୁର ପ୍ରତିନିଧି ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, SP news.
ଘର ତ ଲାଗିଯାଇଛେ ଆଜ୍ଞା, ମୁଁ ବହୁତ ଅସୁବିଧା ହେଇଛେ, ନିରୀହ ଲୋକ, କୁଲି ମଜୁରୀ କାମ କରସି।
କେନ୍ ଗାଁ ତମର?
ମୋର ପଦ୍ମପୁର ରଜାପଡ଼ା। ଆମକୁ ଜାଗାଟେ ମିଳିଗଲେ ନମସ୍କାର କରୁଛି।
ଘର ଦ୍ୱାର ନେଇନ, ଘର ଦ୍ୱାର ଲାଗି ଆସିଥିନୁ। ଆମେ ଗରିବ ଲୋକ, ବହୁତ ମଜୁରୀ ଟିକେ କଲା ଯାଇକି ଚଲୁଛୁଁ।
ମା ବାପା?
ଆମର ମା ବାପା କିଏ ନେଇନ, ଆମେ ମଜୁରୀ ବୁଟି କରି ଚଲୁଛୁଁ। ଭଡ଼ା ପଇସା ଦେଇ ପାରବାନି ଆଜ୍ଞା। ଆମକୁ ଘରଟେ ମିଲୁ। ଆମେ ଏତେ କଲେକ୍ଟର ଆଜ୍ଞା ନିକେ ଆସିଥିନୁ, ଆମକୁ ସରକାର ଆମକୁ ଆଜ୍ଞା ଜାଗାଟେ ମିଲୁ।